ଆମେ ଏବେ କୁଆରମୁଣ୍ଡା ଯେଉଁ ବ୍ଲକ ରହିଛି, କୁଆରମୁଣ୍ଡା ବ୍ଲକର ପଦମପୁର ହାଇସ୍କୁଲରେ ରହିଛୁ ଏବଂ ଯେହେତୁ ଖଡ଼ିଚୁଆଁ ଏବଂ ସ୍କୁଲ ପ୍ରବେଶ ଆଜି ଆରମ୍ଭ ହୋଇଛି, ଟିକେ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବା ଯେ କିଭଳି ଭାବରେ କୁନି କୁନି ଛୁଆ ଯେଉଁମାନେ ଥିଲେ ସମସ୍ତଙ୍କୁ ଡକାଯାଇଛି, ସମସ୍ତଙ୍କୁ ବସାଯାଇଛି, ସମସ୍ତେ ଉପସ୍ଥିତ ଅଛନ୍ତି। ତା ସହିତ ଚଖଡ଼ି ଦିଆଯାଇଛି ଏବଂ ସିଲଟ ମଧ୍ୟ ଦିଆଯାଇଛି ଏବଂ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି।
ଏହି ବ୍ଲକ ସ୍ତରୀୟ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଇତିମଧ୍ୟରେ ଆମେ ଆମ ମଞ୍ଚରେ ବହୁ ମାନ୍ୟଗଣ୍ୟ ଅତିଥିବୃନ୍ଦଙ୍କୁ ପାଇସାରିଛୁ।
ଯେହେତୁ ଏଇ ଅଞ୍ଚଳରେ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁକରି ଯେଉଁଠିକି ସମସ୍ତ ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ ଅଛନ୍ତି, ଏଠି ପ୍ରତିକ୍ରିୟା ନେବା ସ୍କୁଲରେ ଯେଉଁମାନେ ଅଛନ୍ତି।
ବର୍ତ୍ତମାନ ଓଡ଼ିଆ ପରମ୍ପରା ସମ୍ବର୍ଦ୍ଧିତ କରିବା, ସବୁ ଅତିଥିମାନଙ୍କୁ ଆତିଥ୍ୟ ପ୍ରଦାନ କରିବା।
ମ୍ୟାଡ଼ାମ୍, ଆଜି ଖଡ଼ିଛୁଆଁ ଉତ୍ସବ ହେଉଛି, ଆମ ସମୟରେ ବୋଧେ ହେଉନଥିଲା, କିନ୍ତୁ ଏଇଟା ଦେଖିଲେ କେତେ ଖୁସି ଲାଗୁଛି?
ସେଇ ଆତିଥ୍ୟ ପ୍ରଦାନ କରିବା ଉଦ୍ଦେଶ୍ୟରେ ମୁଁ ବର୍ତ୍ତମାନ ଆମ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶୁଭଶ୍ରୀ ପାଣିଗ୍ରାହୀ ମ୍ୟାଡ଼ାମ, ରଜନୀକା ମ୍ୟାଡ଼ାମ ଏବଂ ସୁଚିସ୍ମିତା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବେ।
ଅବଭିୟସଲି ଏଇଟା ଗୋଟେ ବହୁତ ଖୁସିର ମୋମେଣ୍ଟ କି ଗଭର୍ଣ୍ଣମେଣ୍ଟ ଏମିତି ଇନିସିଏଟିଭ୍ ନେଉଛି ପିଲାମାନଙ୍କୁ ପଢ଼ାରେ ବିକଶିତ କରିବାକୁ। ସେମାନଙ୍କ ଏଜୁକେସନ୍ ବଢ଼ିଲେ ହିଁ ଆମର ଦେଶର ଉନ୍ନତି ହେବ।
ମ୍ୟାଡ଼ାମ।
ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ବେଷ୍ଟ ଇନିସିଏଟିଭ୍ ବୋଲି ମୋ ହିସାବରେ ମୁଁ ଭାବୁଛି।
ଆଜ୍ଞା, ନିଶ୍ଚୟ ଦେଖିବା ପାଇଁ ଚାହିଁବା ଯେ ଯେଉଁ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ସେମାନେ ବସିଛନ୍ତି, ତାଙ୍କୁ ଚଖଡ଼ି ଦିଆଯାଇ ସାରିଛି ଏବଂ ତା ସହିତ ଯେଉଁ ଆଜି ଯେହେତୁ ପ୍ରଥମ ଦିନ, ଆଜି ପ୍ରଥମ ଦିନ ହିସାବରେ ସେ ଆସିବେ ଏବଂ ତାଙ୍କର ଖଡ଼ି ଛୁଆ ତାଙ୍କର ପାଠ ପଢ଼ିବା ଆଜିଠାରୁ ହିଁ ଆରମ୍ଭ ହେବ। ଏବଂ ଯେଉଁ ମୋହନ ସରକାର ଯେଉଁ ଆସିଲେ, ମୋହନ ସରକାରଙ୍କର ଏ ହେଉଛି ସବୁଠୁ ବଡ଼ ପଦକ୍ଷେପ ଏବଂ ଏ ନୂଆ କାର୍ଯ୍ୟକ୍ରମ ଭାବରେ ଆରମ୍ଭ କରିଛନ୍ତି ଏ କାର୍ଯ୍ୟକ୍ରମକୁ ମୋହନ ସରକାର। ଘଣ୍ଟ ବଡ଼ା ଚାଲିଛି, ଘଣ୍ଟ ବାଡ଼ୁଆ ହେଉଛି, ତା ସହିତ ଯେଉଁ ପୂଜା ଚାଲିଛି, ନନା ଆସୁଛନ୍ତି, ପୂଜକ ମଧ୍ୟ ଅଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସ୍କୁଲରେ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି। ଖଡ଼ି ଛୁଆଁ କୋଣ ଯେଉଁ ରହିଛି, ପୁସ୍ତକ ରହିଛି, ନୂଆ ସିଲଟ ରହିଛି, ନୂଆ ଖଡ଼ି, ସବୁକିଛି ନୂଆ ରହିଛି ଏବଂ ଏଭଳି ଭାବରେ ଆଜି ପୂଜା କରାଯାଉଛି। ଏବଂ ପୁରା ଦେଖିବା ପୁରା ଓଡ଼ିଶାରେ ସମସ୍ତ ସ୍କୁଲରେ ଆଜି ନୂଆ କାର୍ଯ୍ୟକ୍ରମ କରାଯାଇଛି, ନୂଆ ପଦକ୍ଷେପ ନିଆଯାଇଛି। ଟିକେ ପ୍ରତିକ୍ରିୟା ନେବା ଯେ ରହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଯିଏ ରହିଛନ୍ତି, ତାହେଲେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ଏଭଳି ଏକ ନିଆରା କାର୍ଯ୍ୟକ୍ରମ କରୁଛନ୍ତି, ମନରେ ଉତ୍ସାହ ନିଶ୍ଚୟ ଥିବ, ଯେମିତି ଆପଣ କି ମୁଁ ପଢ଼ିଲା ବେଳେ ଏମିତି ନଥିଲା, କିନ୍ତୁ ଆଜି ନୂଆ ପିଲାମାନଙ୍କୁ ସ୍କୁଲକୁ ଆଣିବା ପାଇଁ ଏକ ନୂଆ ପଦକ୍ଷେପ।
ଆଜ୍ଞା, ଏଇଟା ସରକାରଙ୍କର ବହୁତ ଭଲ ପଦକ୍ଷେପ ହେଇଛି। ଯେହେତୁ ଆମେ ସଂସ୍କୃତି ପରମ୍ପରା ଆମେ ଯେଉଁ ଭୁଲି ଯାଉଛୁ, ତାକୁ ଆମେ ବଜାୟ ରଖିବୁ କହିକି ଏଇ ଖଡ଼ିଛୁଆଁ କାର୍ଯ୍ୟକ୍ରମଟା ନୂଆ ଏଇଠି ଭାବରେ ଆଡ଼୍ ହେଇଛି। ଆଗେ ତ ପ୍ରବେଶ ଉତ୍ସବ ନିହାତି ଥିଲା, କିନ୍ତୁ ଏବେ ଖଡ଼ିଛୁଆଁ କାର୍ଯ୍ୟକ୍ରମ ନୂଆ ଭାବରେ ଯେଉଁଟା ଆଡ଼୍ ହେଇଛି, ସେଇଟା ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଆମର ଛୋଟ ଛୋଟ ଟିକେ ଟିକେ ଛୁଆମାନେ ଯେଉଁମାନେ ଆସୁଛନ୍ତି ଅଙ୍ଗନବାଡ଼ିରୁ, ଏବେ 5+ ତାଙ୍କର ବୟସ ହେଇଛି, ଯେଉଁଟା ଏବେ ଅଙ୍ଗନବାଡ଼ିରୁ ଆସିକି ପ୍ରତ୍ୟେକ ବିଦ୍ୟାଳୟରେ ଏମାନେ ଖଡ଼ିଛୁଆଁ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଆମର ବାଲ ବାଟିକାରେ ଏମାନେ ଆଡ଼ମିସନ୍ କରିଛନ୍ତି। ଏଥିପାଇଁ ଆମେ ସମସ୍ତେ ଖୁସି।
ବହୁତ ସୁନ୍ଦର ବି କରାଯାଇଛି, ବହୁତ କିଛି ଷ୍ଟଲ୍ ଲଗେଇଛନ୍ତି, ଯେଉଁ ଷ୍ଟଲ୍ରେ କି ପିଲାମାନେ ବୁଝିପାରିବେ, ବହୁତ ପ୍ରକାର ଭେରାଇଟି ଅଫ୍ ଷ୍ଟଲ୍ ଅଛି। ଆପଣ ପ୍ରଧାନ ଶିକ୍ଷୟିତ୍ରୀ, କେମିତି ଅନୁଭବ ହୁଏ?
ବହୁତ ଭଲ ଲାଗୁଛି, ଯେହେତୁ ଆମ ଟିଚର ମାନେ ଅଲରେଡ଼ି ସେମାନେ ତାଲିମ ପାଇସାରିଛନ୍ତି ଆଉ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ଯେଉଁ 3 ମାସ ଆଗରୁ ହେଇଚାଲିଛି, ସେଇ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମର ଏଇଟା ଆମେ ପ୍ରଦର୍ଶନ କରିଛୁ। ଆଉ ଆମ ଛୋଟ ଛୋଟ ଛୁଆମାନେ ଏଇଟା ନିଶ୍ଚୟ ଦେଖିକି ବହୁତ ଖୁସି ହେବେ, ଯେହେତୁ ଆମ ଛୋଟ ଛୋଟ ଛୁଆମାନେ ଏଇ ଯେଉଁ ଭଲ ଭଲ ସୁନ୍ଦର ଚିତ୍ର ସବୁ ମାନେ ଦେଖିକି ସେମାନେ ଶିଖିପାରିବେ। ଯେହେତୁ ଶିଖିକି ସେମାନେ ଦେଖିକି ଶିଖନ୍ତି, ସେଇଟା ସବୁ ଜୀବନ ସାରା ମନେ ରହିବ କହିକି ମୁଁ ଆଶା କରେ।
ଆଜ୍ଞା, ଯେ ବହିରେ ଯେଉଁଟା ଥାଏ, ବହିଠୁ ମାନେ ଇଜି ହୁଏ, ଯେଉଁଟାକି ଆପଣ ବାଘ ଭାଲୁ ହଉ, ଟଙ୍କା ହଉ, ବହୁତ ଗୁଡ଼ିଏ ଜିନିଷ ଅଛି, ଦେଖିକି ଶିଖିବା ବହୁତ ଇଜି ହୁଏ ବୋଧେ।
ଆଜ୍ଞା, ଆମେ ଛୁଆଙ୍କୁ ଆମେ ଦେଖିଛୁ, ମାନେ ଅନ୍ୟମାନଙ୍କୁ ଇମିଟେଟ୍ କରନ୍ତି ସେମାନେ। ହେଲେ ଆମେ ଭାବୁଛୁ ଏଇ ଯେଉଁ ଛୋଟ ଛୋଟ ଚିତ୍ର ସବୁ ସୁନ୍ଦର ସୁନ୍ଦର ଚିତ୍ର କରିଛନ୍ତି, ତାକୁ ଦେଖିକି ଜୀବନ ସାରା ସେଇଟା ମନେ ରଖିବ କହିକି ଆମେ ଆଶା କରୁଛୁ। ଆମେ ନିଜେ ଆମେ ପାଠ ପଢ଼ଉଛୁ, ଆମେ ଜାଣିଛୁ ସେମାନେ ପଢ଼ିବା କି ଦେଖିକି ବେଶୀ ଶିଖନ୍ତି, ଅନ୍ୟମାନଙ୍କୁ ଦେଖିକି ବେଶୀ ଶିଖନ୍ତି। ହେଲେ ଛୁଆମାନେ ଏଇଟା ନିଶ୍ଚୟ ଜୀବନ ସାରା ଏଇଟାକୁ ଆପଣ ନିଜର ମାନେ ପାଠ ପଢ଼ାରେ ସେମାନେ ନିହାତି ଏଇଟା ଇମ୍ପ୍ଲିମେଣ୍ଟ କରିବେ କହିକି ମୁଁ ଆଶା କରେ। ଧନ୍ୟବାଦ।
ନିଶ୍ଚିତ ରୂପେ ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ ଯେଉଁମାନେ ଅଛନ୍ତି, ଯେଉଁ କୁନି କୁନି ଛୁଆଙ୍କ କଥା କୁହନ୍ତୁ କି ତମାମ ସବୁ ପ୍ରକାର ବ୍ୟବସ୍ଥା ହୋଇଛି, ଆପଣ ଦେଖିବା ପାଇଁ ଚାହିଁବେ, ଆପଣ ବି ଦୃଶ୍ୟ ଟିକେ ଦେଖନ୍ତୁ ଏବଂ ଆପଣଙ୍କୁ ସେ ଟିକେ ମନେ ପକାନ୍ତୁ ଯେ ଆମେ ଛୋଟ ଛୋଟ ଥିଲେ, ଆମେ ଯେତେବେଳେ ସ୍କୁଲକୁ ଯାଉଥିଲେ ଏଭଳି ଭାବରେ କାର୍ଯ୍ୟକ୍ରମ ହେଉନଥିଲା। ଯଦି ଦେଖିବା ପାଇଁ ଯାଇ ପ୍ରଥମେ ଯେଉଁ ଜିନିଷଟା ଅଛି, ଆପଣଙ୍କର 500 ଟଙ୍କିଆ, 200 ଟଙ୍କିଆ, 50 ଟଙ୍କିଆ କଥା କୁହନ୍ତୁ, 2000 ଟଙ୍କିଆ ନୋଟ୍ କଥା କୁହନ୍ତୁ, 100 ଟଙ୍କିଆ ନୋଟ୍ କଥା କୁହନ୍ତୁ, ତାର ବିଭିନ୍ନ ପ୍ରକାର ଘର କଥା କୁହନ୍ତୁ, ସଂଖ୍ୟା କଥା କୁହନ୍ତୁ ଏବଂ ବିଭିନ୍ନ ଅକ୍ଷର କଥା କୁହନ୍ତୁ, ଏ ତମାମ ଜିନିଷ ଏଠି ରଖାଯାଇଛି। ଯେମିତି ଛୋଟ ଛୋଟ ପିଲାମାନେ ଆସିବେ, ତାଙ୍କ ଆଗ୍ରହ ବଢ଼ିବ। ଏ ଯେଉଁ ମୋହନ ମାଝୀ ସରକାରଙ୍କ ଯେଉଁ ନୂଆ ପ୍ରକଳ୍ପ ଯେଉଁ ରହିଛି, ପ୍ରତିକ୍ରିୟା ଟିକେ ନେବା। ଏସବୁ ପାଖରେ କ'ଣ ସବୁ ଜିନିଷ ଟିକେ ଅଛି କହିବେ ଟିକେ ସଂକ୍ଷେପରେ?
ସାର୍, ଦେଖନ୍ତୁ, ଏଠି ଆମେ ପିଲାମାନଙ୍କର ବିଭିନ୍ନ ଯେଉଁ ଗଣିତର ବିକାଶ ପାଇଁ କେମିତି ସେମାନେ ଭଲ ଭାବରେ ସହଜରେ ସବୁ ଜିନିଷକୁ ଜାଣିପାରିବେ ଏବଂ ଶିକ୍ଷାଟା କେମିତି ତାଙ୍କ ପାଇଁ ଅଧିକ ଇଣ୍ଟରେଷ୍ଟିଂ ହେବ, ସେମାନେ କେମିତି ମଜା ନେଇକରି ପାଠ ପଢ଼ିବେ, ତେଣୁ ସରକାରଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଦେଖନ୍ତୁ, ଏଇଠି ଆମ ପାଖରେ ଅଛି ଆମ ବିଭିନ୍ନ ପ୍ରକାର ଟଙ୍କା, ବିଭିନ୍ନ ପ୍ରକାର ଟଙ୍କା ରହିଛି, ଯେମିତିକି 200 ଟଙ୍କା ରହିଛି, 2000 ଟଙ୍କା ରହିଛି, 10 ଟଙ୍କା ଠାରୁ ଆରମ୍ଭ କରି ସବୁ ପ୍ରକାରର ନୋଟ୍ ରହିଛି ଏବଂ ବିଭିନ୍ନ ପ୍ରକାର ପନିପରିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଶିକ୍ଷଣୀୟ ସାମଗ୍ରୀ, ଯେମିତିକି ବର୍ଗଚିତ୍ର, ଆୟତଚିତ୍ର ହଉ, ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି, ଯାହାଦ୍ୱାରା ପିଲାମାନେ।
ନିଶ୍ଚିତ ଆଉ ଟିକେ ପ୍ରତିକ୍ରିୟା ନେବା ଯେ ଆପଣ ଏଠି ହାତୀ ଜିନିଷ କ'ଣ ସବୁ ରଖିଛନ୍ତି?
ହାତୀ, ଘୋଡ଼ା, ବନ୍ୟଜନ୍ତୁ, ବିଭିନ୍ନ ପ୍ରକାର ପଶୁ ପକ୍ଷୀ, ଅନେକ ପ୍ରକାର ଜୀବଜନ୍ତୁମାନଙ୍କର ଚିତ୍ର ମଡ଼େଲ ସବୁ ରଖାହେଇଛି ପିଲା।
ରାଜଶ୍ରୀ, ଆଉ କିଛି କିଛି ଦେଖିବା ପାଇଁ ଚାହିଁବା, ଯେହେତୁ ସମୟ ବହୁତ କମ୍, କିନ୍ତୁ ଜିନିଷ ବହୁତ କିଛି କରାଯାଇଛି। ସାର୍, ଆପଣଙ୍କ ପାଖରେ କ'ଣ ଅଛି? ଆପଣ ବହୁତ ଜିନିଷ ସାଇତି ରଖିଛନ୍ତି ପିଲାଙ୍କ ପାଇଁ।
ଆଉ ଛୋଟ ଛୋଟ ପିଲାମାନଙ୍କ ଯେଉଁ ଅକ୍ଷର ଶିଖିବା ପାଇଁ ବିଭିନ୍ନ ପ୍ରକାର ଅକ୍ଷର ବିଭିନ୍ନ ଡିଜାଇନରେ ସଜା ହେଇଛି। ତା ସହିତ ଆମର ଯେଉଁ ଗାଡ଼ି ଷ୍ଟାର୍ଟ ହେବ,
ଛୋଟ ପିଲା ଯେହେତୁ ସେମାନେ ଜାଣିପାରିବେ, ବୁଝିପାରିବେ,
ବୁଝିବା ପାଇଁ ସେଟା ଚିତ୍ର ଆକାରରେ ତାକୁ ସୁନ୍ଦର ଭାବରେ ରଙ୍ଗୀନ କରିକି ସଜେଇ ଦିଆହେଇଛି, ଯାହାଫଳରେ ପିଲାମାନେ ଆକର୍ଷିତ ହେବେ, ତା ସହିତ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିବେ ଆଉ ମନ ଦେଇକରି ପଢ଼ିବା ପାଇଁ ଚେଷ୍ଟା କରିବେ।
ଆଉ କିଛି ପ୍ରତିକ୍ରିୟା ନେବା। ରାଜଶ୍ରୀ ମ୍ୟାଡ଼ାମ୍, ବହୁତ ସୁନ୍ଦର ଏଇ ଆପଣ ଯେଉଁଠି ଛିଡ଼ା ହେଇଛନ୍ତି, ଏ ଗଛରେ ମଧ୍ୟ ଅକ୍ଷର ଟଙ୍ଗା ଯାଇଛି।
ଅକ୍ଷର ଟଙ୍ଗା ହେଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ନିଆରା ପଦକ୍ଷେପ। ପିଲାମାନେ ସବୁ ବିଷୟରେ ଜ୍ଞାନ ପାଇପାରିବେ, ସଂଖ୍ୟା ଜ୍ଞାନ, ସୃଜନଶୀଳ ଜ୍ଞାନ, ସାକ୍ଷରତା ଜ୍ଞାନ। ଓ ତାଙ୍କର ଏ ଗୋଟେ ସୁନ୍ଦର ପ୍ରୟାସ ଆଜିର ଦିନଟି ଗୋଟେ ସ୍ମୃତିମୟ କରିବା ପାଇଁ।
ଏଇ ଯେଉଁ ଗଛରେ କ'ଣ ସବୁ ଟାଙ୍ଗିଛନ୍ତି ଟିକେ କହିବେ?
ଏଇ ଗଛରେ ଆମର ସବୁ ଲେଖା ହେଇଛି ଶବ୍ଦ, ଏଇ ଅକ୍ଷର ଲେଖା ହେଇଛି ସବୁ। ପିଲାମାନେ ଅକ୍ଷର ଦେଖିକି ପଢ଼ିପାରିବେ, କହିପାରିବେ, ଯୋଡ଼ି ଯୋଡ଼ିକି ଶବ୍ଦ ମଧ୍ୟ ଗଢ଼ିପାରିବେ। ଦେଖନ୍ତୁ, ଏଇଠି କିଛିଟା ଶବ୍ଦ ଏଇଠି ଗଢ଼ା ହେଇକି ଲେଖା ହେଇଛି।
ସ୍କୁଲ ସାରା ଏଇଭଳି ଭାବରେ ସଜାଯାଇଛି ସ୍କୁଲକୁ ଆଜି।
ହଁ, ଏଇଭଳି ଭାବରେ ସଜା ହେଇଛି। ଆପଣ ବହୁତ ଖୁସି ଆଉ ସମସ୍ତେ ମଧ୍ୟ ଖୁସି।
ଆପଣ ବ୍ୟକ୍ତିଗତ ଭାବେ ଖୁସି? ରାଜଶ୍ରୀ, ମୁଁ ଟିକେ ଆଉ ଟିକେ ଦେଖିବାକୁ ଚାହିଁବି ଯେ ଛୋଟ ଛୋଟ ପିଲାମାନେ ଯେଉଁମାନେ ଆଜି ଖଡ଼ି ଛୁଆଁ କରି ହେବ ଯେଉଁମାନଙ୍କର, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏ ଯେଉଁ ନନା ଯେ ରହିଛନ୍ତି, ଯେ ପୂଜକ ରହିଛନ୍ତି, ସେ ମଧ୍ୟ ପହଞ୍ଚି ସାରିଛନ୍ତି। ଆମେ ପାଠ ପଢ଼ିଲା, ରାଜଶ୍ରୀ, ମୋର ଯାହା ମନେ ପଡ଼ୁଛି, ଆମେ ମଧ୍ୟ ଏମିତି ଖଡ଼ି ଛୁଆଁ ହେଉଥିଲା। ଏବଂ ଏ ଯେଉଁ ଦେଖିବା ପାଇଁ ଚାହିଁବି, ଖଡ଼ି ଛୁଆଁ କ'ଣ ମଧ୍ୟ ଗୋଟେ ପ୍ରସ୍ତୁତ କରାଯାଇଛି। ସିଲଟ ଅଛି, ଚଖଡ଼ି ଅଛି ଏବଂ ତା ସହିତ ପୁରା ପୂଜା ପାଠ ଯେଉଁ କରାଯିବ, ପୂଜା ମଧ୍ୟ କରାଯିବ। ଏବଂ ଆପଣ ଦେଖନ୍ତୁ, ଟିକେ ପ୍ରତିକ୍ରିୟା ଟିକେ ନେବା। ନନା, ଆଜି ଖଡ଼ି ଛୁଆଁ ପାଇଁ ପ୍ରସ୍ତୁତି ଚାଲିଛି?
ହଁ, ଖଡ଼ିଛୁଆଁ ଆଜି ଶୁଭାରମ୍ଭ ହେବ। ତେଣୁ ସେଥିପାଇଁ ଆପଣଙ୍କର ଇଏ ଗଣପତି ପୂଜା ହେବ। ଆଉ ପୂଜା ହେଇକି ତାପରେ ଆପଣଙ୍କର ଖଡ଼ି ପିଲାମାନଙ୍କୁ ଯେଉଁମାନେ ନୂଆ ଇଏ କରିବେ, ସେମାନଙ୍କୁ ଖଡ଼ି ଛୁଆଁଇକି ତାକୁ ବିଦ୍ୟାରମ୍ଭ କରାଯିବ।
ଆଜ୍ଞା ରାଜଶ୍ରୀ, ଆପଣଙ୍କୁ ଯେତେ ଶୀଘ୍ର ହେଲା ଆମେ ଦେଖିବାକୁ ଚାହିଁଲୁ, କିନ୍ତୁ ସ୍କୁଲ ବାହାରେ ଯଦି ଦେଖିବା, ସ୍କୁଲ ପୁରା ପରିସରରେ ମଧ୍ୟ ବହୁତ ସୁନ୍ଦର ଭାବରେ ଏବଂ ଯେପରି ଭାବରେ ସୁନ୍ଦର ଭାବରେ ଛୋଟ ଛୋଟ ପିଲାମାନେ ଯେଉଁ ଆସିବେ, କୁନି କୁନି ପିଲାମାନେ ଯେଉଁମାନେ ଆଜି ଆସିଛନ୍ତି, ଆପଣ ଦେଖୁଛନ୍ତି ରାଜଶ୍ରୀ, ଏ ସଂଖ୍ୟା ଧୀରେ ଧୀରେ ବଢ଼ିବ ଏବଂ ଏ ଯେ ପୁରା ଫୁଲ୍ ହେଇଯିବ ଏବଂ ସମସ୍ତେ ଅପେକ୍ଷା କରିବେ ଯେ କିଭଳି ଭାବରେ ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନଙ୍କ ବୟସ 5 ବର୍ଷ ହେଇଥିବ, ଯେଉଁମାନେ ଖଡ଼ି ଛୁଆଁ ଆଜି ହେବ, ସ୍କୁଲ ପ୍ରବେଶ ଉତ୍ସବ ପାଳନ କରାଯିବ। ଏଇଭଳି ଭାବରେ ସୁନ୍ଦର ପରିବେଶ କରାଯାଇଛି, ବେଲୁନ ଟଙ୍ଗାଯାଇଛି, ସବୁଆଡ଼େ ଯଦି ଦେଖିବେ ଆପଣଙ୍କୁ ଲାଗିବ ଯେ ଏ ଏକ ସ୍କୁଲ ନୁହଁ, ଏଇଟା ବୋଧ ହୁଏ ଗୋଟେ କୌଣସି ଏକ ପାର୍କର ଭଳିଆ ଭ୍ରମ ସୃଷ୍ଟି କରୁଛି। ଏବଂ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଆପଣ ପନିପରିବା କଥା କୁହନ୍ତୁ, ଟଙ୍କା କଥା କୁହନ୍ତୁ, ତା ସହିତ ହାତୀ, ବାଘ, ଭାଲୁ କଥା କୁହନ୍ତୁ ଏବଂ ତମାମ ପ୍ରସ୍ତୁତି ରହିଛି। ରାଜଶ୍ରୀ, ଆପଣ ଦେଖିଲେ ଅନୁଭବ କରିପାରୁଥିବେ। ଆଉ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଛୋଟ ଛୋଟ ଯେଉଁ ଦେଖୁଛନ୍ତି କିଭଳି ଭାବରେ ଛୋଟ ଛୋଟ ଯେଉଁ ଆପଣ କଣ୍ଢେଇ ମଧ୍ୟ ରଖାଯାଇଛି ଯେ ଛୋଟ ଛୋଟ ପିଲା ଯେଉଁମାନେ ଶିଶୁ, ସେମାନେ ମଧ୍ୟ ବୁଝିପାରିବେ ଯେ ମ୍ୟାଡ଼ାମ୍, ଏଇସବୁ ତିଆରି କରିବା ପାଇଁ ଆପଣଙ୍କୁ ମଧ୍ୟ ବହୁତ ସମୟ ଲାଗିଥିବ।
ହଁ ସାର୍, ବହୁତ ସମୟ ଲାଗିଛି। ଛୁଆମାନଙ୍କୁ ନେଇକି ଆମେ କରିଛୁ ଏସବୁ।
ଏବଂ ଅପରପକ୍ଷେ ଯେଉଁ ରହିଛି, ଅପରପକ୍ଷେ ଯେଉଁ ରହିଛନ୍ତି, ଦେଖନ୍ତୁ ଛୋଟ ଛୋଟ ପିଲାମାନେ ଯେଉଁମାନେ ଆଜି ଚଖଡ଼ିରେ ଏବଂ ସିଲଟରେ ଆରମ୍ଭ କରିସାରିଛନ୍ତି ଏବଂ ତାଙ୍କ ଲେଖା ମଧ୍ୟ ଆରମ୍ଭ କରିଛନ୍ତି, ସମସ୍ତେ ଲେଖୁଛନ୍ତି ମଧ୍ୟ। ଦେଖନ୍ତୁ କିଭଳି ଭାବରେ ଆରମ୍ଭ ହୋଇସାରିଛି ଏବଂ ସମସ୍ତେ କିଭଳି ଭାବରେ ଛୋଟ ଛୁଆ ଯେହେତୁ ଜୀବନ ଆଜି ପ୍ରଥମ ବିଓ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜି ଆମର କୁଆରମୁଣ୍ଡା ବିଓ ଅଛନ୍ତି। ସାର୍, ଏକ ନୂଆ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇଛି, ବ୍ଲକ ତରଫରୁ ମଧ୍ୟ ଆପଣ ନେଇଛନ୍ତି ଏବଂ ଏ ଯେଉଁ ପାଇଲଟ ପ୍ରୋଜେକ୍ଟ କେତେ ଛୁଆଙ୍କୁ ସ୍କୁଲକୁ ଆକୃଷ୍ଟ କରିବ ବୋଲି ଆପଣ ଭାବୁଛନ୍ତି ସାର୍?
NEP 2020 ଯେଉଁ ନୂତନ ଶିକ୍ଷାନୀତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଏ ଯେଉଁ ପ୍ରୟାସ କରାଯାଇଛି। ଏଥର ପ୍ରି ସ୍କୁଲ ଓ କ୍ଲାସ୍ 1ରେ ଆମର ପଦମପୁର ହାଇସ୍କୁଲରେ 27ଟା ପିଲାଙ୍କୁ ଆଇଡେଣ୍ଟିଫାଏ କରାହେଇଛି। ଆଜି ତାଙ୍କର ଖଡ଼ିଛୁଆ କାର୍ଯ୍ୟକ୍ରମ ଅଛି ଆଉ ସମସ୍ତଙ୍କ ମିଳିତ ଉଦ୍ୟମରେ ସୁନ୍ଦର ଭାବରେ ଏଟାକୁ ଆୟୋଜନ କରାହେଇଛି। ଗ୍ରାମବାସୀ, PRA members ଆଉ ଆମର ଯେଉଁ ଡିଗ୍ନେଟରୀ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି।
ଆଜ୍ଞା, ଦେଖିବେ ସ୍କୁଲରେ ମଧ୍ୟ ଯେହେତୁ ଆପଣ ବିଓ, ଆପଣ ଦେଖନ୍ତୁ କିଭଳି ଭାବରେ ସୁନ୍ଦର ପ୍ରୋଜେକ୍ଟ ଗୁଡ଼ାକ ରଖାଯାଇଛି, ଛାତ୍ରମାନେ, ଛୋଟ ଛୋଟ ଛୁଆମାନେ ଯେମିତି ଜାଣିପାରିବେ, ଇଜିଲି ବୁଝିପାରିବେ।
ହଁ, ପିଲାମାନଙ୍କର ଯେଉଁ ଫାଉଣ୍ଡେସନ୍ ଲର୍ଣ୍ଣିଂଟାକୁ ଡେଭଲପ୍ କରିବା ପାଇଁ, FLN କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ତାଙ୍କ ଭିତରେ ଯେଉଁ କ୍ରିଏଟିଭିଟି ଡେଭଲପ୍ କରିବା ପାଇଁ ତିନୋଟି ଷ୍ଟଲ୍ କରିଛୁ, ଯେଉଁଟାକି ଫାଉଣ୍ଡେସନ୍ ଲିଟରେସି ଏବଂ ନ୍ୟୁମରେସି ଆଧାରିତ ଅଛି। ଆଉ ତାକୁ ପିଲାମାନଙ୍କର ଶୈକ୍ଷିକ ଦକ୍ଷତା ବୃଦ୍ଧି କରିବା ପାଇଁ ଆମେ ପ୍ରୟାସ କରାଉଛୁ। ସେଟାକୁ ସମସ୍ତଙ୍କ ଉଦ୍ୟମରେ ସେଟା ସୁନ୍ଦର ଭାବରେ ଆୟୋଜନ ହେଉଛି।
ବ୍ଲକ ଶିକ୍ଷା ଅଧିକାରୀ ଭାବରେ ଆପଣଙ୍କ ଦାୟିତ୍ୱ ମଧ୍ୟ ବଢ଼ିଛି।
ହଁ, ବହୁତ। ଯେହେତୁ ଆଜି ସବୁ ସ୍କୁଲରେ ଆୟୋଜନ କରାଯାଉଛି, ଆମର ଯେହେତୁ ମ୍ୟୁନିସିପାଲିଟି ବି ଅଛି, ଆଉ ବିଶେଷ କରି ପଦମପୁରରେ ବେଶୀ ପିଲାଙ୍କର ଏନରୋଲମେଣ୍ଟ ଯେହେତୁ ହେଉଛି, ଏଇଠି ଆମେ ତାକୁ ତାଙ୍କ ପାଇଁ ସ୍କୁଲ ଲେଭେଲ୍, କିନ୍ତୁ ଆମ ପାଇଁ ଏଇଟା ବ୍ଲକ ଲେଭେଲ୍ ଆମେ ଆୟୋଜନ କରୁଛୁ।
ଆପଣ ବ୍ୟକ୍ତି ଭାବରେ ଖୁସି?
ହଁ, ଅତ୍ୟନ୍ତ ଖୁସି। ବହୁତ ସୁନ୍ଦର ଭାବରେ ଆୟୋଜନ ହୋଇଛି ଆଉ ଆଶା କରୁଛି ପିଲାମାନଙ୍କ ଯେଉଁ ଫାଉଣ୍ଡେସନ୍ ଲର୍ଣ୍ଣିଂ ଅଛି ବା FLN କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯେଉଁ ପ୍ରୟାସ କରାହେଇଛି, ଅତ୍ୟନ୍ତ ପ୍ରଶଂସନୀୟ ଅଟେ।
ଯେମିତି ଛୁଆମାନେ ଆଉ ଘରକୁ ଫେରିବେ ନାହିଁ, ଯେମିତି ଯେଉଁ କୁହାଯାଉଥିଲା ଅଧାରୁ ପାଠ ଛାଡ଼ିକି ପଳାଉଥିଲେ, ତାକୁ ଯେମିତି ବ୍ରେକ୍ ଦିଆଯାଇପାରିବ, ଛୁଆ ଯେମିତି ସ୍କୁଲ ମୁହାଁ ସେମାନେ ଚେଷ୍ଟା କରିବେ।
ନା, ହଁ, ସେଇଟା ପ୍ରୟାସ କରାଯାଉଛି। ଆଉ Padampur High School one of the best school Kuanrmunda ବ୍ଲକରେ, ଆଉ ବହୁତ ସୁନ୍ଦର ଭାବରେ ଗ୍ରୋ କରୁଛି ଆଉ ତାଙ୍କର ଶୈକ୍ଷିକ ସ୍ଥିତି ବି ବହୁତ ସୁନ୍ଦର ଅଛି ଆଉ ସୁନ୍ଦର ସ୍କୁଲ ବି ରହିଛି, ଯେଉଁଟାକି ଭେରି ଏଜୁକେଟିଭ୍ ଅଛି ଆଉ ଲର୍ଣ୍ଣିଂ ସେଣ୍ଟର ବି କୁହାଯିବ ଏଇଟା।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବ୍ଲକ ଶିକ୍ଷା ଅଧିକାରୀ ଯିଏ ରହିଥିଲେ। ତେବେ ମୁଁ ଦେଖିବା ପାଇଁ ଚାହିଁବି ଯେ ପୁରା ଶ୍ରେଣୀଗୃହ ଯଦି କଥା କହିବା, ଶ୍ରେଣୀଗୃହ ପୁରା ଭାବରେ ଭିଡ଼ ରହିଯାଇଛି। ସମସ୍ତ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଯେଉଁମାନେ ଖଡ଼ିଛୁଆଁ କରିବେ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅପରପକ୍ଷରେ ଷ୍ଟଲ୍ ମଧ୍ୟ ଲାଗିଛି। ଆମେ ମଧ୍ୟ ଆଶା କରିବା ଯେ ଯେଉଁମାନେ ଶିକ୍ଷା ଆଜିଠୁ ଆରମ୍ଭ କରିବେ, ତାଙ୍କର ମଧ୍ୟ ଭବିଷ୍ୟତ ଉଜ୍ଜଳ ହେଉ। ଏଇ ଛୋଟ ଛୋଟ କୁନି କୁନି ପିଲା ହିଁ ଆଗାମୀ କାଲିର ଭବିଷ୍ୟତ। ତେଣୁ ସେମାନେ ମଧ୍ୟ ଆଗକୁ ବଢ଼ନ୍ତୁ, ଆଗକୁ ପାଠ ପଢ଼ନ୍ତୁ, ଆଗକୁ ବଡ଼ ମଣିଷ ହୁଅନ୍ତୁ ଏବଂ ଦେଶ ଏବଂ ସମାଜ ଗଠନରେ ତାଙ୍କର ମଧ୍ୟ ବିଶେଷ ଭୂମିକା ରହୁ, ଏହା ମଧ୍ୟ ଆମେ ଆଶା କରିବା। ଏବଂ ଯେହେତୁ ପୁରା ଓଡ଼ିଶାରେ ସବୁ ସ୍ଥାନରେ ଆଜି ପ୍ରତି ବ୍ଲକରେ, ପ୍ରତି ସ୍କୁଲରେ ଆଜି ଏହିଭଳି ଭାବରେ ପ୍ରବେଶ ଏବଂ ଖଡ଼ିଛୁଆଁ ଉତ୍ସବ ମଧ୍ୟ ପାଳନ କରାଯାଉଛି ଏବଂ ଅତିଥି ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଆମେ ମଧ୍ୟ ଆଶା କରିବା ଯେ ସମସ୍ତ ଛୁଆମାନେ ଯେଉଁମାନଙ୍କର ଆଜି ଖଡ଼ିଛୁଆଁ କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ଏଇ ଜାଗାରେ ହିଁ ଯେହେତୁ ଆଜି ଆରମ୍ଭ ହୋଇସାରିଛି, ପୂଜା ପାଠ ସହିତ ସମସ୍ତ ଛାତ୍ରଛାତ୍ରୀଙ୍କର, କୁନି କୁନି ଛୁଆଙ୍କର ଯେମିତି ଭବିଷ୍ୟତ ଉଜ୍ଜଳ ହେବ, ଏହା ହିଁ ଆମେ କାମନା କରିବା। ଏବଂ ସମସ୍ତେ ଭଲରେ ରୁହନ୍ତୁ ଏବଂ ଯେଉଁ ଛୋଟ କୁନି ଛୁଆ ଯେଉଁମାନେ ଆଜି ଖଡ଼ି ଛୁଆଁ କରିଛନ୍ତି, ସେମାନେ ମଧ୍ୟ ଭବିଷ୍ୟତ ଏବଂ ସମାଜ ଗଠନରେ ସେମାନେ ସହାୟକ ହୁଅନ୍ତୁ। ପଦମପୁର କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।